ଜାଣିଛନ୍ତି କି ଆପଣ ଦୁଃଖୀ ରହିବାର କାରଣ କ'ଣ? ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଅଧିକ ରାଗିବା, ଅତୀତକୁ ବାରମ୍ବାର ମନେ ପକାଇବା, ପରିବାରଠାରୁ ଦୂରେଇ ରହିବା, ଅଧିକ ମିଛ କହିବା, ଦେହର ଯତ୍ନ ନ ନେବା, ନିଜ କାମକୁ ଠିକ୍ରେ ନ ତୁଲାଇବା, ନିଜକୁ ସବୁବେଳେ ଅହଙ୍କାରରେ ବୁଡ଼େଇକି ରଖିବା, କାହାକୁ ବି ସମ୍ମାନ ନ ଦେବା, ଆଖି ବନ୍ଦ କରିକି ଅନ୍ୟ ଉପରେ ଭରସା କରିବା, ଭଗବାନଙ୍କୁ ଭକ୍ତି ନ କରିବା, କିଛି ଭଲ ବିଚାର। ଗୋଟେ ମୂର୍ଖ ସବୁ କିଛି କରିବ, କିନ୍ତୁ ବୁଦ୍ଧିର ଆଦର କେବେ ବି କରିବନି। ସବୁବେଳେ ଧୈର୍ଯ୍ୟ ରଖନ୍ତୁ, କାହିଁକି ନା ସହଜ ହେବା ଆଗରୁ ସବୁ ଜିନିଷ କଠିନ ହୋଇଥାଏ। ଗଲା କାଲି ଆପଣଙ୍କ ପାଇଁ ଖରାପ ଥିଲା, କିନ୍ତୁ ଆଗକୁ ଆସୁଥିବା ଦିନ ଭଲ ହିଁ ହେବ। ଭୁଲ ଆଉ ଠୋକର ମଣିଷକୁ ବହୁତ କିଛି ଶିଖେଇ ଦେଇଥାଏ। କୌଣସି ଲୋକଙ୍କୁ ଦୁଃଖ ଦେବା ସବୁଠୁ ବଡ଼ ପାପ। ଧର୍ମ ସବୁବେଳେ ରାସ୍ତା ଦେଖାଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।